ଦେଖନ୍ତୁ, ଆମେ ଏବେ ସନ୍ଧ୍ୟା ଟାଇମ୍ରେ ବାହାରିଲୁ, ଯିବୁ ଦୁର୍ଗା ମାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମମି ହାଇ କରିଦେ ମମି। ଦେଖନ୍ତୁ, ଆମେ ଏବେ ବାହାରିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ମମି ହେରିକା ସବୁ। ଏ ଆଇସୁ, ହାଇ କରିଦେ। ଦେଖନ୍ତୁ, ଏଇଟା ହେଉଛି ରସୁଲଗଡ଼ ଛକ, କେତେ ଭିଡ଼ ଅଛି ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ହେଇଛି, ଏତେ ଜାମ୍ ହେଇଛି ଯେ ଆମେ ଯାଇପାରୁନୁ ଲାଇନ୍ର। ଆମ ରସୁଲଗଡ଼ର ମେଢ଼। ଦେଖନ୍ତୁ କେତେ ଭିଡ଼ ହେଇଛି।
ଏବେ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କୁ ଦର୍ଶନ କରିବା ପାଇଁ କେତେ ଲୋକ ଆସିଛନ୍ତି, କେତେ ଭିଡ଼ ହେଇଛି ଦେଖିପାରୁଥିବେ। ଜୟ ମା ଦୁର୍ଗା।
ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ଖେଳ ହେଉଛି।
ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଆଜ୍ଞା ହଁ, ମନେ ରଖନ୍ତୁ।
ଏ ବାଡ଼େଇ ହବ, ବାଡ଼େଇ ହବ।
ଛୋଟ ଛୁଆମାନେ ସବୁ କଥାରେ ହଁ ମାରନ୍ତି ନା? ହଁ କି ନାଇଁ? ବୁଢ଼ୀମା ଗପ ବୋଉମାନେ ଏବେ ବି ଶୁଣୁଛନ୍ତି, ଟିକେ ହାତ ଟେକିବେ। ଏବେ ବି ଶୁଣୁଛନ୍ତି। ତେବେ ସେମିତି ମୁଁ ଯାହା ଏଇଠି
ଦେଖନ୍ତୁ ସାଙ୍ଗମାନେ, ଆୟୁଷ ଆଇସ୍କ୍ରିମ୍ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ରାଉଣ୍ଡ ବାଲା ଦୋଳିରେ ବସିବୁ। ଆମେ ଏବେ ଦୋଳିରେ ବସିଗଲାଣି, ଦେଖିପାରୁଥିବେ। ଏବେ ବି ଆମେ କେତେ ଡର ଲାଗୁଛି, ଫିର୍ ବି ଆମେ ସେଥିରେ ଗୋଟେ ଭିଡ଼ିଓ ବନେଇ ଦେଇଛି। ଦେଖିପାରୁଥିବେ କେମିତି ଧରିକି ଆମେ ବସିଛୁ, ଦେଖନ୍ତୁ।
ଛୋଟ ପିଲା, ମନି ପର୍ସ, ମୋବାଇଲ ଫୋନ, ସୁନା ଗହଣା, ଏବେ ଚୁଟି ମଧ୍ୟ ଆସିଲାଣି। ତେଣୁ ମା ଭଉଣୀମାନେ
ଦେଖନ୍ତୁ ସାଙ୍ଗମାନେ, ଆୟୁଷ ଆମର କେମିତି ଗାଡ଼ି ଚଲାଉଛି।
ନିଜ ନିଜର ଦାୟିତ୍ୱ ନିଅନ୍ତୁ, ନିଜ ପିଲାଙ୍କର ଦାୟିତ୍ୱ ନିଅନ୍ତୁ, ସୁନା ଗହଣା ଦାୟିତ୍ୱ ନିଅନ୍ତୁ। ଆଉ ଯେଉଁମାନେ ମା ଭଉଣୀମାନେ ଆସିଛନ୍ତି, ବିଶେଷ ଆପଣମାନେ ନିଜ ଚୁଟିର ସୁରକ୍ଷା ଦିଗରେ ଟିକେ
ବାବୁନି। ଦେଖନ୍ତୁ, ଆମେ ଏବେ ବୁଲାବୁଲି କରିକି ଆସିଲୁ। ଦେଖିପାରୁଥିବେ, ଆମେ ଏବେ ରସୁଲଗଡ଼ ମାନେ ପାଲା ମଣ୍ଡପରେ ଅଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ପାଲା ମଣ୍ଡପ। ଦେଖନ୍ତୁ, ଆମେ ଏବେ ପାଲା ମଣ୍ଡପରେ ଅଛୁ, ଏବେ ରୁମକୁ ଯିବୁ।